ମୋ ନାଁ ଡକ୍ଟର ତାପସ ରଞ୍ଜନ ଷଡ଼ଙ୍ଗୀ, ଆୟୁର୍ବେଦିକ ଡାକ୍ତର ଅଛି। ପାରାଦୀପ ପୋର୍ଟ ଅଥରିଟି ହସ୍ପିଟାଲର ଆୟୁର୍ବେଦ ଚିକିତ୍ସକ ଅଛି ଆଉ ଆର୍ଟ ଅଫ୍ ଲିଭିଂ ଶ୍ରୀ ଶ୍ରୀ ରବିଶଙ୍କରଜୀଙ୍କ ସଂସ୍ଥାର ଟ୍ରେନର୍ ଅଛି। ମୁଁ ପ୍ରାଣାୟାମ ଶିଖାଏ, ଯୋଗ ଶିଖାଏ।
ଆଜି ଯେଉଁ ଗ୍ରହଣ ଉପରେ କ'ଣ କହିବେ? ଖାଦ୍ୟପେୟ ଉପରେ କେମିତି କ'ଣ ଅଛି ତା ସିଷ୍ଟମ୍?
ଦେଖନ୍ତୁ, ଆୟୁର୍ବେଦ ଶାସ୍ତ୍ର ତ କହୁଛି କି ଗ୍ରହଣରେ ଆମେ ଖାଲି ପେଟରେ ରହିବା କଥା। ଏଇ ଟାଇମ୍ରେ କୁହାଯାଇଛି କି କିଛି ବି କରିବାନି। ତ ଯେକୌଣସି କାମ କଲେ ଆମର ଶରୀରର ଏନର୍ଜି ଖର୍ଚ୍ଚ ହୁଏ, ତ ସେଇ ସବୁ କାମ କରିବାନି। ଆଉ ବ୍ୟାୟାମ କରିବାନି, ମୈଥୁନ କରିବାନି, ଖାଦ୍ୟ ଖାଇବାନି, ଇଭେନ୍ ପାଠ ପଢ଼ିବା ପାଇଁ ବି ମନା କରାହେଇଛି। ଅଧ୍ୟୟନ କରିବାନି। ପିଲାଙ୍କୁ ମାଡ଼ି ବସି ଆଜି ପାଠ ପଢ଼ିବା ଦରକାର ନାହିଁ, ଗୋଟେ ଦିନ ଆଜି ପିଲା ରେଷ୍ଟ କରନ୍ତୁ। ତ ଏତେ ସବୁ କରିବାର ମହତ୍ତ୍ୱ ଏଇଆ କି କିଛି ନ କରିକି ଘରେ ହେଉଛି ବସିବା କଥା। ଆମେ ଖାଦ୍ୟ ଯଦି ପୁରା ବହୁତ ନ୍ୟୁଟ୍ରିସିୟସ୍, ଗରିଷ୍ଠ ଖାଦ୍ୟ ଖାଇବା, ବଡି ବନେଇବା ପାଇଁ ବହୁତ ଗୁଡ଼ିଏ ପ୍ରୋଟିନ୍ ଖାଦ୍ୟ ଖାଇଲେ ବି ତାକୁ ହଜମ କରିବା ପାଇଁ ବି ଏନର୍ଜି ଦରକାର। ତ ଏଇ ଯେଉଁ ଗ୍ରହ ନକ୍ଷତ୍ର ଆଜି ଏମିତି ସବୁ ଥାଏ, ପରମୁଟେସନ୍ କମ୍ବିନେସନ୍, କି ଏଇ ଟାଇମ୍ରେ ଧ୍ୟାନ କଲେ ବହୁତ ଇଜିଲି ଧ୍ୟାନ ଲାଗେ। ଆଉ ବହୁତ ଗୁଡ଼ାଏ ଜିନିଷ ଯେଉଁଠି ହେଉଛି, କ'ଣ ତାକୁ କୁହନ୍ତି, ଯୋଗିକ ଷ୍ଟେଟ୍ ହେଉଛି, ଆରାମସେ ଟଚ୍ କରିହେବ। ତ ସେଇଥିପାଇଁ କୁହାଯାଇଛି କି ବହୁତ ଗୁଡ଼ିଏ ଖାଦ୍ୟ ଯଦି ଖାଇବା, ଖାଦ୍ୟ ଖାଇଲେ ଝାଡ଼ା ବି ଲାଗିବ। ତ ଝାଡ଼ା ବି ଯିବାର ନାହିଁ କି ଖାଦ୍ୟ ଖାଇବା କି ସେଥିରେ ଟାଇମ୍ ୱେଷ୍ଟ କରିବା ପାଇଁ। ମାତ୍ର ନିୟମ କାନୁନ ପୁରା ଷ୍ଟ୍ରିକ୍ଟ ନାହିଁ। ଯଦି କିଏ ଗର୍ଭବତୀ ଲେଡ଼ି ଅଛି କି କାହାର ଛୋଟ ଛୁଆ ଅଛି, ନର୍ସିଂ ମଦର ଅଛି କି ଛୋଟ ଛୁଆମାନେ ଅଛନ୍ତି କି ବୃଦ୍ଧ ଲୋକ ଅଛନ୍ତି କି ଗୋଟେ ଡାଇବେଟିକ୍ ରୋଗୀ ଅଛି, ତାକୁ ଆମେ କହିବା କି ନାଇଁ, ଖାଦ୍ୟ ଫାଦ୍ୟ ନ ଖାଇକି ବସିକି ଧ୍ୟାନ କର, ସେମିତି ନାହିଁ। ତାକୁ ଠିକ୍ ଟାଇମ୍ରେ ହେବ, ନହେଲେ ସୁଗର ଫଲ୍ କରିବ। ହାଇପର ଆସିଡ଼ିଟି କାହାକୁ ଅଛି, ଆସିଡ଼ିଟି ହେଉଛି କି ଗୋଟେ ଫିଟ୍ସ ରୋଗୀ ଅଛି, ଯଦି ବହୁତ ଗୁଡ଼ିଏ ଉପବାସ କରିବ, ହେଇପାରେ ତାକୁ ଟ୍ରିଗର ହେଇକି ଫିଟ୍ ମାରିପାରେ, ଅପସ୍ମାର ଯେଉଁଟା କୁହନ୍ତି। ତ ଏଇସବୁ ନିୟମ ଆମେ ଯେତିକି ମାନିପାରିବା କରିବା। ଯଦି ଭୋକ ଯଦି ନ ସମ୍ଭାଳି ପାରୁଛେ, ତ ଯେଉଁଟା ଆରାମସେ ଯେଉଁ ଖାଦ୍ୟଟା ହଜମ ହେଇପାରିବ, ତାକୁ ନେଇକି ଆମେ ଖାଇକି ଘରେ ରହିପାରିବା।
ଆଚ୍ଛା, ଏଇ ଯେଉଁ ଗ୍ରହଣ ଲାଗିଲା ପୂର୍ବରୁ ଯେଉଁ ସମୟ ଗୁଡ଼ା, ସେଇ ସମୟ ଭିତରେ ଖାଇବା ପାଇଁ ହେବ। ଗ୍ରହଣ ପରେ ତ ଅଲଗା କଥା।
ଆଜ୍ଞା।
ଗ୍ରହଣ ଲାଗିବା ପୂର୍ବରୁ ଯେଉଁ ସମୟଟା ହାଣ୍ଡି ଛାଡ଼ୁଛି, ସେଇ ସମୟରେ ଖାଇବା ପାଇଁ ସବୁ ଯୋଜନା କରାଯାଇପାରିବ।
ଆଜ୍ଞା, ସେଇ ଟାଇମ୍ଟା କୁହାହେଇଛି। ଆଉ ଯେଉଁଟା ମେନ୍ ହେଉଛି ପିକ୍ ଟାଇମ୍ଟା ଗ୍ରହଣ, ଯେଉଁଟା ଆଜି ପାଖାପାଖି ବହୁତ ଜଣ ଜ୍ୟୋତିଷମାନେ କହିଛନ୍ତି 3ଟା 20ରୁ ପାଖାପାଖି 6ଟା, 6:30, 6ଟା 45 ଯାଏଁ। ତ ଆମ ସହରରେ କେଉଁ ଟାଇମ୍ରେ ଗ୍ରହଣ ଲାଗୁଛି, ସେଇଟା ନିର୍ଦ୍ଦିଷ୍ଟ ସମୟ ଦେଖିକି, ପଚାରିକି ବା ଇଣ୍ଟରନେଟ୍ରୁ ସର୍ଚ୍ଚ କରି ସେଇ ଟାଇମ୍ଟା ତ ମିନିମମ୍ କିଛି ଖାଇବେ।
ପଡ଼ିବନି।